ଯେବେ ବି ତମ ସହିତ ଦେଖା ହେଉଛି, ସବୁ କଥା ଅଧାରେ ରହିଯାଉଛି। ଅତୀତର କିଛି କଥା ଯେ ପର୍ଯ୍ୟନ୍ତ ଆମେ ପୂରଣ ନ କରିଛେ, ସେ ପର୍ଯ୍ୟନ୍ତ ଆଜି କିଛି ନୂଆ ଆରମ୍ଭ କରିବା ଅସମ୍ଭବ। ଆଉ ମୁଁ ତମ ସହିତ ଅତୀତର କଥା ହେବା ପାଇଁ ହିଁ ଆସିଛି। ମୁଁ ତମକୁ ତମ ପରିଚୟ।
ଏମାନେ ଯଦି ସେ ଅସଲି ଚିକିକୁ ଦେଖିଦିଅନ୍ତି, ତାହେଲେ ତ ତାକୁ ଘରକୁ ନେଇ ଆସିବେ, ଆଉ ତାକୁ ପୁଣି ଥରେ ଘରୁ ବାହାର କରିବା ମୋ ପାଇଁ ମୁସ୍କିଲ ହେଇଯିବ। ନା ନା, ମୋତେ କିଛି କରିବାକୁ ହବ।
ମ୍ୟାଡ଼ାମ, ଆପଣ ଏଠି?
ତମକୁ କହିଥିଲି ନା, ଚିକି ରାମ ସହିତ ଦେଖା ନ ହବା ଦରକାର। ହେଲେ ତମେ କ'ଣ କଲ? ତାକୁ ରାମ ସହିତ ଦେଖା ନ କରିକି ଡିରେକ୍ଟଲି ପରିବାର ଲୋକଙ୍କ ସହିତ ଦେଖା କରେଇଦେଲ ତାକୁ। ତାର ଘରକୁ ଫେରିବା ମାନେ ତମର ସର୍ବନାଶ, ବୁଝିପାରିଲ?
ଶୁଣ ମ୍ୟାଡ଼ାମ, ସେ କାହା ପାଇଁ ସର୍ବନାଶ ସେଟା ମୁଁ ଜାଣେ। ମୋତେ କେବଳ ତାକୁ ବାହା ହେବାର ଅଛି, ଆଉ ତାପରେ ସେ କୁଆଡ଼େ ଗଲା କୁଆଡ଼େ ନ ଗଲା ସେଥିରେ ମୋର କିଛି ମତଲବ ନାହିଁ। ଆଉ ମୁଁ ବାହା ନ ହେବା ଯାଏଁ ତାକୁ କାହା ସହିତ ବି ଦେଖା କରି ଦେବିନି।
କୁହନ୍ତି ନା, ଯେତେବେଳେ ଖରାପ ସମୟ ଚାଲିଥାଏ ଏମିତିଆ ଲୋକଙ୍କ ହାବୁଡ଼ରେ ହିଁ ଲୋକ ପଡ଼ନ୍ତି। ହେଲେ କିଛି କଥା ନାହିଁ, ସେ ବାହାଘର ପୂର୍ବରୁ ହଉ କିମ୍ବା ବାହାଘର ଆଗରୁ, ସେ ଚିକିକୁ ମୁଁ ଏଠି ରହିବାକୁ ହିଁ ଦେବିନି। ତୁ ବଞ୍ଚିକି ଆ ସହିତ ଗାଁରେ ରହିବୁ ସତ ଚିକି, ହେଲେ ବେଶୀ ଦିନ ନୁହେଁ। ତୋ ବାହାଘର ଦିନ ହିଁ ତତେ ମୁଁ ତୋ ଫାଇନାଲ ଫେରୱେଲ୍ ଦେଇଦେବି।
ଆରେ, ତମେ ଏଠି?
ହଁ, ମୋ ଶ୍ୱଶୁରଜୀଙ୍କ ଦେହ ଖରାପ ନା, ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଆସିଥିଲି।
ଓହୋ।
ହେ ଦେବୀ ମା, ମୁଁ ତ ପ୍ରଥମ ଜୋଇଁ ପୁଅ ଦେଖୁଛି ଯିଏ ତାଙ୍କ ଶ୍ୱଶୁରଙ୍କ ପାଇଁ ପୂଜା କରୁଛନ୍ତି। ଲାଗୁଛି ତମ ଶ୍ୱଶୁରଙ୍କୁ ତମେ ବହୁତ ଭଲ ପାଉଛ।
ହଁ, ମୁଁ ବହୁତ ଭଲ ପାଏ ମୋ ଶ୍ୱଶୁରଙ୍କୁ। ହେଲେ ଆପଣମାନେ ଏଠି?
ଏଠି ତମେ କୋଉ ଝିଅକୁ ଦେଖିଛ କି? ବାପାଙ୍କ ପାଇଁ ସେ ଇଞ୍ଜେକ୍ସନ ଆଣିକି ଦେଲା ବୋଲି ଆଜି ଆମ ବାପା ପୁରା ଠିକ୍ ହେଇଗଲେ। ନର୍ସ କହିଲେ ସେ ଏଇଠି କୋଉଠି ଥିବ, ହେଲେ ସେ
ଓହୋ, ସିଏ ତ ମୋ ସ୍ତ୍ରୀ ପାର୍ବତୀ। ହଁ, ସିଏ ହିଁ ଇଞ୍ଜେକ୍ସନ ନେଇକି ଆସିଥିଲେ।
ହେଲେ ସେ ଗଲେ କୁଆଡ଼େ?
ସେପଟେ ତ ବାପାର ହୋସ ଆସିଲାଣି, ଯାଇକି ଦେଖ। ତୋର ବହୁତ ହେଇଗଲା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା। ଆରେ ଭାଇ, ନିଜ ବାପାଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ? ଆଁ, ଯା, ଅନେଇଛୁ, ଯାଇକି ଦେଖ, ଯା। ଏବେ ଏବେ ବାବାଙ୍କୁ ଡିସଚାର୍ଜ କରାଯିବ ନା, ସେଥିପାଇଁ ସେ ମେଡିକାଲ କାମ ସାରିବା ପାଇଁ ଯାଇଛନ୍ତି।
ଆମେ ଟିକେ ତାଙ୍କ ସହିତ ଦେଖା କରିକି ତାଙ୍କୁ ଟିକେ ଧନ୍ୟବାଦ ଜଣେଇଥାନ୍ତୁ।
ତ ସେ ଚାଲିଯିବେଣି, ଆଉ ଦେଖା ହେଇପାରିବନି।
ଆଚ୍ଛା, ଆପଣ ତାହେଲେ ତାଙ୍କୁ ଆମ ଘରକୁ ନେଇକି ଆସିପାରିବେ ନା?
ଆରେ ୟାର, ଏମାନେ ତ ତା ପଛରେ ପଡ଼ିଯାଇଛନ୍ତି। ହେଲେ କିଛି ବି କରିକି ଏମାନଙ୍କଠୁ ତାକୁ ଦୂରେଇ ରଖିବାକୁ ହବ। ହଁ, ହଁ, ନେଇକି ଯାଇପାରିଥାନ୍ତି। କଥା କ'ଣ କି ନା ଆପଣଙ୍କ ସହିତ ମୋର କିଛି ସମ୍ପର୍କ ଅଛି ନା ମୋ ସ୍ତ୍ରୀ ପାର୍ବତୀର। ହଁ, ଆମର ତ କେବଳ ସେ ଜମିକୁ ନେଇକି ସମ୍ପର୍କ ଅଛି। ଆଉ ଏମିତିରେ ବି ମୋର ଆଉ ମୋ ପାର୍ବତୀର ବିଧି ବିଧାନ ସହିତ ବାହାଘର ହଉଛି, ଆଉ ସେଇଥିପାଇଁ କାଲିଠୁ ବିବାହର ସବୁ ବିଧି ଆରମ୍ଭ ହେଇଯିବ। ଆଉ ତାପରେ ତ ସେ ଆଉ ଘରୁ ବାହାରି ପାରିବେନି ନା। ଆଜ୍ଞା, ମତେ ଏବେ ଯିବାକୁ ହବ, ମୁଁ ଆସୁଛି।
କ'ଣ କହିଲ? ତମ ବାହାଘର?
ହଁ, ଆଉ ସେଥିରେ ତମର କ'ଣ ପ୍ରୋବ୍ଲେମ ଅଛି? ଓହୋ, ଏ ଜମିର ଡିଲ୍ ତ ବାହାଘର ପରେ ଆରାମସେ ହେଇଯିବ।
ଦେଖ ତମେ,
ଭାଇ, କ'ଣ ହେଲା? ତମେ ତାଙ୍କୁ ଅଟକଉଛ କ'ଣ ପାଇଁ ଯେ? ସିଏ ତ ତାଙ୍କ ସ୍ତ୍ରୀକୁ ଆଉ ଥରେ ବାହା ହେଉଛନ୍ତି, ଏଇଟା ତ ଖୁସିର କଥା। I think ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ।
ନୋ ନୋ ନୋ, ଏବେ କିଛି କହିବାଟା ଠିକ୍ ନୁହଁ। ଚିକି ଜେଜେବାପାଙ୍କୁ ଫେରେଇ ଆଣିଲେ, ଆଉ ମୋତେ ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ସତ ଯାଏଁ ପହଞ୍ଚିବାକୁ ହେବ। ଆଉ ପ୍ରଥମେ ଜାଣିବାକୁ ହେବ ଚିକି ପାର୍ବତୀ ହେଇକି କାହିଁକି ଅଛନ୍ତି। ଯଦି ସେ ବଞ୍ଚିଛନ୍ତି ତାହେଲେ ସେଦିନ ଥିବା ସେ ବଡି କାହାର ଥିଲା?
ଏ ସୁପର୍ଣ୍ଣଖାର ଇସ୍ମାଇଲ କିଛି ଅଧିକ ଦେଖାଯାଉଛି ଚିଙ୍ଗମ ଚପାକେ। ତା ମାନେ ଇଏ ନିଶ୍ଚୟ ସେ ରଞ୍ଜନକୁ ଜାଣିଛି, ଆଉ ସେ ହିଁ ଚିକିକୁ ଅଲଗା ରଖିବା ପାଇଁ ପ୍ଲାନ୍ କରିଛି ଚିଙ୍ଗମ ଚପାକେ। ମୋତେ ୟା ଉପରେ ପୁରା ନଜର ରଖିବାକୁ ହବ।
ସେ ଝିଅଟା ଆମ ଉପରେ ଏତେ ବଡ଼ ଉପକାର କରିଗଲା, ହେଲେ ଆମମାନଙ୍କ ଭିତରୁ କେହି ବି ତାକୁ ଦେଖା କରିପାରିଲେନି।
ହଁ ମା, ତମେ ଠିକ୍ କହିଲ। ଆଟଲିଷ୍ଟ ଗୋଟେ ଥର ତ ଆମକୁ thank you କହିବାର ଥିଲା ନା।
କିଛି କଥା ନାହିଁ ମା, ଦେବୀ ମା ଚାହିଁଲେ ସେ ନିଜେ ତମ ପାଖକୁ ଆସିବ, ଆଉ ତମେ ତାକୁ କେବଳ thank you ନୁହଁ, ଢେର ସାରା ଭଲ ପାଇବା ବି ଦେଇପାରିବ। ଆଉ ସେଦିନ ବେଶୀ ଦୂର ବି ନୁହଁ।
ସେଦିନ କେବେ ବି ଆସିବନି ଇଡିଅଟ୍, କାହିଁକି ନା ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏ ନିଶା। ବହୁତ ଜଲ୍ଦି ସେ ଚିକିକୁ ତା ମମି ପାଖକୁ ପଠେଇବାର ପ୍ଲାନ୍ କରିସାରିଛି ମୁଁ। ଏବେ ଯୋଉଠୁ ଆମ ଦୁହିଁଙ୍କ ଦୁଶ୍ମନୀର କାହାଣୀ ଆରମ୍ଭ ହେଇଥିଲା, ସେଇଠି ହିଁ ଶେଷ ହେବ। ତା ବିବାହର ହୋମ ନିଆଁ ସାଜିବ ତା ପାଇଁ ଜୁଇର ନିଆଁ।
ସାହାବ, ସାହାବ, ଏବେ ତ ଜେଜେବାପା ଏକଦମ ଠିକ୍ ହେଇଗଲେ। ତାଙ୍କୁ ଘରକୁ ନେବା ପାଇଁ ସବୁ କିଛି ରେଡି କରିଦିଅ ନା।
ମୁଁ ତ ରେଡ଼ି ଅଛି, କେବଳ ଘରକୁ ଯିବା ପାଇଁ ନୁହଁ, ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ଜେଜେବାପା ହସ୍ପିଟାଲରେ କେମିତି ପହଞ୍ଚିଲେ ଆଉ ସେଥିପାଇଁ ଦାୟୀ କିଏ, ଆଉ ମୋ ସାମ୍ନାକୁ ବାରମ୍ବାର ପାର୍ବତୀ ହେଇକି ଆସୁଥିବା ଝିଅ ସେ ମୋ ଚିକି ନା ନାହିଁ, ମୋତେ ସେସବୁ ପ୍ରଶ୍ନର ଉତ୍ତର ଖୋଜିକି ରେଡ଼ି ହେବାକୁ ପଡ଼ିବ। ଆଉ ମୁଁ ତାର ଉତ୍ତର ଖୋଜିକି ରହିବି।
ସାର୍, ତମ ସବୁ ପ୍ରଶ୍ନର ଉତ୍ତର ନା ଏ ଚୁମକି ପାଖରେ ଅଛି। ହେଲେ ଏ ଚୁମକି ଚାହୁଁନି ତମେ ସବୁ କଥା ଜାଣିକି ଟେନସନ୍ ହେଇଯାଅ ବୋଲି। ସେ ସୁପର୍ଣ୍ଣରେଖା ମୋତେ ଇଞ୍ଜେକ୍ସନ୍ ଦେଇଛି ନା, ଏବେ ତ ତା କଥା ମୋତେ ହିଁ ବୁଝିବାକୁ ହବ, ସେ ବି ଏ ଚୁମକି ଷ୍ଟାଇଲରେ। ଚିଙ୍ଗମ ଚୁପାକେ।
ଏସବୁ କ'ଣ ହେଉଛି ମୋ ଷ୍ଟୁପିଡ୍ ଗାର୍ଲ? ତମେ ତମ ରାମକୁ, ତମ ଅକୁଡ଼ି ଅଗସ୍ତିଙ୍କୁ କେମିତି ଚିହ୍ନି ପାରୁନ? କାହିଁକି ତମେ ପାର୍ବତୀ ହେଇକି ରହୁଛ? ମୋ ଜୀବନର ସବୁ ପ୍ରଶ୍ନର ଉତ୍ତର ଆଜି ସବୁଠୁ ବଡ଼ ପ୍ରଶ୍ନ କେମିତି ହେଇଯାଇଛି? କେମିତି?
ସାଇତିଛି ତୋର ସ୍ମୃତି। କେବେ କେବେ ସେ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
କାଲି ତମେ, I mean, ଆପଣ ମୋ ଜେଜେବାପାଙ୍କ ଜୀବନ ବଞ୍ଚେଇଲେ, ସେଥିପାଇଁ thank you.
ଜୀବନ କେବଳ ଦୁଇ ଜଣ ବଞ୍ଚେଇଥାନ୍ତି, ଜଣେ ହେଉଛନ୍ତି ଦେବୀ ମା, ଆଉ ଜଣେ ହେଉଛନ୍ତି ଡକ୍ଟର। ଆଉ ସେ ଦୁଇଟା ଭିତରୁ ମୁଁ କୋଉଟା ବି ନୁହେଁ। ତାହେଲେ ଆପଣ ମୋତେ କାହିଁକି thank you କହୁଛନ୍ତି?
ସବୁକିଛି ବଦଳିଲା ପରେ ବି କିଛି ଜିନିଷ କେବେ ବି ବଦଳିନି।
ମାନେ?
ନୋ ନୋ, କିଛି ବି ନୁହଁ। ଆଚ୍ଛା, ବାସ୍ ମୋତେ ଗୋଟେ ହେଲ୍ପ କରିପାରିବ? ତମେ ମୋ ଜେଜେବାପାଙ୍କ ଆକ୍ସିଡେଣ୍ଟ ବିଷୟରେ କିଛି କହିପାରିବ? ଏକ୍ଜାକ୍ଟଲି ସେଠି କ'ଣ ହେଇଥିଲା?
ବାସ୍ ମୁଁ କେବଳ ସେ ଲୋକର ଚେହେରା ଦେଖିପାରିଲିନି, କିଏ ସିଏ? ମୁଁ ୟାଙ୍କ ସହିତ ଯେତେ ଥର ଦେଖାଉଛି ସେତେ ମୋତେ ୟାଙ୍କ ସହିତ କଥା ହେବାକୁ ଇଚ୍ଛା ହେଉଛି। କାହିଁକି ଦେବୀ ମା? ମୋ ଜୀବନର ଏ ଚେଞ୍ଜେସ୍ ତ ୟାଙ୍କ ପାଇଁ ହିଁ ଆସିଛି ନା? ତାହେଲେ ମୁଁ ନ ରାଗିକି ୟାଙ୍କ ସହିତ ଏତେ ଭଲରେ କେମିତି କଥା ହେଉଛି? ୟାଙ୍କ ସହିତ କ'ଣ ମୋ ଅତୀତର କୌଣସି ସମ୍ପର୍କ ଅଛି?
ଆକ୍ଚୁଆଲି ମୋତେ ତମ ସହିତ ଆହୁରି ବି କିଛି କଥା ହେବାର ଅଛି। ସତ କଥା ହେଲା, ଯେବେ ବି ତମ ସହିତ ଦେଖା ହେଉଛି ସବୁ କଥା ଅଧାରେ ରହିଯାଉଛି। ଅତୀତର କିଛି କଥା ଯେ ପର୍ଯ୍ୟନ୍ତ ଆମେ ପୂରଣ ନ କରିଛେ ସେ ପର୍ଯ୍ୟନ୍ତ ଆଜି କିଛି ନୂଆ ଆରମ୍ଭ କରିବା ଅସମ୍ଭବ। ଆଉ ମୁଁ ତମ ସହିତ ଅତୀତର କଥା ହେବା ପାଇଁ ହିଁ ଆସିଛି। ମୁଁ ତମକୁ ତମ ପରିଚୟ,
ମୋତେ ଏବେ ଯିବାକୁ ହବ। ମୁଁ ଆସୁଛି।
ମୋ କଥା ଟିକେ।
ମୋର ଆଉ ମୋ ପାର୍ବତୀର ବିଧି ବିଧାନ ସହିତ ବାହାଘର ହଉଛି। କାଲିଠୁ ବିବାହର ସବୁ ବିଧି ଆରମ୍ଭ ହେଇଯିବ।
ଇଏ କେମିତି ମୋ ଚିକିକୁ ମ୍ୟାରେଜ୍ କରିପାରିବ? ଯଦି ଇଏ ମୋ ଚିକି, ତାହେଲେ ୟାକୁ ମ୍ୟାରେଜ୍ କରିବାକୁ ରାଜି କେମିତି ହେଇପାରୁଛନ୍ତି? ମଦର ଇନ୍ ଲ, ମୋ ଚିକି ଆମକୁ ଏତେ ଡରୁଛନ୍ତି କ'ଣ ପାଇଁ? ଚିକି।
ଚୁମକି, ଏଥର ମୁଁ ଚୁମକି, ମୋତେ ଚିକି ଭାବିକି ଧରିବନି ସାହାବ, କି ତାପରେ ମୋତେ ଗାଳି ବି କରିବନି ଚିଙ୍ଗମ ଚପାକେ। ସାହାବ, ସେପଟେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ଚାଲ ଆମେ ଯିବା, ଆସ।
ଯେଉଁ ହୃଦୟରେ ଦେଲୁ ଇସ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ।
ଇଏ ତ ଆଉ କାହା ସହ ଅଛନ୍ତି, ତାହେଲେ ବାରମ୍ବାର ମୋ ସହିତ କଥା ହେବା ପାଇଁ କାହିଁକି ଆସୁଛନ୍ତି?
କାହିଁକି ମୋ ଅତୀତ କଥା ସେ କହୁଛନ୍ତି? ତାଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? କ'ଣ ସତ, କ'ଣ ମିଛ, ମୁଁ କିଛି ବି ବୁଝିପାରୁନି। କାହା ଉପରେ ମୁଁ ବିଶ୍ୱାସ କରିବି ଦେବୀ ମା? ମତେ ମୋ ପ୍ରଶ୍ନର ଉତ୍ତର କିଏ ଦବ?
ତମେ ଠିକ୍ ଅଛ ନା?
ହଁ ସାହେବ, ମୁଁ ଏକଦମ ଠିକ୍ ଅଛି।
ଦେଖିକି ଚାଲ, ସବୁବେଳେ ସମ୍ଭାଳିବାକୁ ମୁଁ ନଥିବି।
ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତମ ବିନା ମତେ କେହି ବି ସମ୍ଭାଳି ପାରିବେନି ସାହେବ, କେହି ବି ସମ୍ଭାଳି ପାରିବେନି ଚିଙ୍ଗମ ଚବାକେ। ହେଲେ ଏବେ ଏ ଆଦତ ମତେ ଛାଡ଼ିବାକୁ ହବ। ହଁ।
ତମେ ରାମ ବିଷୟରେ ଭାବୁଛ ନା? ସେ କାହିଁକି ତମ ସହିତ କଥା ହେବାକୁ ଚାହୁଁଛି ଆଉ ତମ ପାଖକୁ ଦେଖା କରିବା ପାଇଁ ବାରମ୍ବାର ଆସୁଛି? କେବଳ ସେ ଜମି ପାଇଁ। ଯେବେଠୁ ସେ ଜାଣିଛି ସେ ଜମି ତମର ନୁହେଁ, ତମକୁ ଯିଏ ବାହା ହବ ତାର ହବ, ସେବେଠୁ ହିଁ ତାର ତମ ଉପରେ ନଜର ଅଛି। ପ୍ରଥମ ତ ତାର ସେ ଜମି ଉପରେ ନଜର ପଡ଼ିଲା, ଆଉ ତାପରେ ସିଏ ତମକୁ ବାହା ହେବା ପାଇଁ ସେ ରଞ୍ଜନକୁ ତାକୁ ଆଇଡିଆ ବି ଦେଲା। କିନ୍ତୁ ତାପରେ ସେ ଦେଖିଲା ସେଥିରେ ତାର କିଛି ବି ଫାଇଦା ହବନି, ଓଲଟା ରଞ୍ଜନ ତମକୁ ବାହା ହେଲେ ତାକୁ ହିଁ ପଇସା ଦେବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ନିଜେ ହିଁ ତମକୁ ମ୍ୟାରେଜ କରିବାକୁ ଚାହୁଁଛି, ଯେମିତି ସେଥିରେ ତାକୁ ଡିରେକ୍ଟଲି ଫାଇଦା ହେଇପାରିବ।